ଇଣ୍ଡୋନେସିଆର ବାଲିରେ ଜି-20 ଶିଖର ସମ୍ମିଳନୀ। ବିଶ୍ୱର ପ୍ରମୁଖ ନେତାଙ୍କ ସମେତ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 7 ଶକ୍ତିଶାଳୀ ରାଷ୍ଟ୍ର ନେତାଙ୍କୁ ଭେଟିବେ ପିଏମ୍। ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମଧ୍ୟପ୍ରଦେଶ ଗସ୍ତ। ଶହଡୋଲରେ ଆୟୋଜିତ ଜନଜାତି ଗୌରବ ଦିବସରେ ସାମିଲ ହେବେ ରାଷ୍ଟ୍ରପତି। ଯୋଗଦେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଏଭଳି କୌଣସି ବ୍ୟକ୍ତିଗତ ମନ୍ତବ୍ୟକୁ ସମର୍ଥନ କରେନି ଦଳ। ଓଡ଼ିଆ ହକି ଷ୍ଟାର ଦୀପଗ୍ରେସ୍ ଏକ୍କା ପାଇବେ ଅର୍ଜୁନ ପୁରସ୍କାର। ଖେଳରତ୍ନ ପୁରସ୍କାର ପାଇବେ ଟେବୁଲ ଟେନିସ୍ ଖେଳାଳି ଶରତ କମଲ। ନଭେମ୍ବର 30ରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ଷା ସିଂ ବରିହାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା। ସରଗରମ ହେବ ବିଧାନସଭାର ଚଳିତ ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇବ ବିଜେପି। ପୋଲିସର ନିଷ୍କ୍ରିୟତା ଓ ଶାସକ ଦଳର ସମ୍ପୃକ୍ତି ନେଇ ପଚାରିବ ପ୍ରଶ୍ନ। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିବାକୁ କରୁଛି ପ୍ରସ୍ତୁତି। ଜି ଓଡ଼ିଶା କ୍ୟାମେରା ଆଗରେ ଉତ୍ତର ରଖିଲା ନାହିଁ ବିଜେଡି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।